ଅଧିକାର ତମକୁ କିଏ ଦେଲା? ଗୋଟେ ନାରୀଙ୍କ ଖେଳନା ଆମକୁ କଣ୍ଢେଇ ହେଇଛି? ଡାକ ତମ ବାପାକୁ ନା ମେଣ୍ଟେନାନ୍ସ ଦେବା ପାଇଁ। ମତେ ମେଣ୍ଟେନାନ୍ସ ଦଉନି, ମୁଁ ଚଳିବି କେମିତି? ମୁଁ ବଞ୍ଚିବି କେମିତି ହରାମଜାଦା?
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ବଜାରରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ବିବାହିତା ମହିଳା ନିଜର ହକ୍ ପାଇବା ପାଇଁ ସ୍ୱାମୀଙ୍କ ଦୋକାନ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ମୁତାବକ, ବରୀ ବ୍ଲକ ବାଇଁଶିଆ ପଞ୍ଚାୟତ ମାଳଦା ଗ୍ରାମର ରାହାସ ବିହାରୀ ସାହୁଙ୍କ ଝିଅ ଡଲି ସ୍ମିତା ସାହୁ ଗତ 12/3/2020 ମସିହାରେ ଧର୍ମଶାଳା ଥାନା ନୀଳପୁର ଗ୍ରାମର ଅରବିନ୍ଦ ସାହୁଙ୍କ ସହିତ ଜାରକା ସ୍ଥିତ ଗୋକର୍ଣ୍ଣେଶ୍ୱର ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ତେବେ ବିବାହର 4 ମାସ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ହେବାରୁ ସ୍ତ୍ରୀ ନିଜ ବାପ ଘରେ ବିଧବା ମାଙ୍କ ସହିତ ରହୁଛନ୍ତି। ଅନ୍ୟପଟେ ମହିଳା ଜଣଙ୍କ ଭରଣ ପୋଷଣ ଦାବି କରୁଥିଲେ ମଧ୍ୟ ସ୍ୱାମୀ ଭରଣ ପୋଷଣ ଦେବାକୁ ମନା କରିଛନ୍ତି। ଏବେ ତାଙ୍କ ସ୍ୱାମୀ ଅରବିନ୍ଦ ଅନ୍ୟତ୍ର ବିବାହ କରିବାକୁ ଯୋଜନା କରୁଥିବା ବେଳେ ଖବର ପାଇ ଡଳିସ୍ମିତା ନ୍ୟାୟ ପାଇବା ପାଇଁ ଆଜି ଜାରକା ବଜାରରେ ପହଞ୍ଚି ସ୍ୱାମୀଙ୍କ ଲୁଗା ଦୋକାନ ସମ୍ମୁଖରେ ମାଙ୍କ ସହିତ ଧାରଣାରେ ବସିଛନ୍ତି। ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ସେ ଧାରଣାରେ ବସି ରହିବେ ବୋଲି କହିଛନ୍ତି। ଅନ୍ୟପଟେ ବିବାହ ବିଚ୍ଛେଦ ନେଇ କୋର୍ଟରେ କେସ୍ ଚାଲିଥିବା ବେଳେ ମହିଳା ଜଣକ ଆଜି ଆସି ଦୋକାନରେ ବସି ଗାଳିଗୁଲଜ କରୁଥିବା ନେଇ ଦୋକାନ ମାଲିକ ତଥା ଅରବିନ୍ଦଙ୍କ ବଡ଼ ଭାଇ ଅଭିଯୋଗ କରିଛନ୍ତି। ଏନେଇ ସେ ଥାନାରେ ଜଣାଇବା ପରେ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୋକାନକୁ ବନ୍ଦ କରିବା ସହ ମହିଳା ଓ ତାଙ୍କ ମାଙ୍କୁ ନେଇ ଥାନାକୁ ନେଇ ଘଟଣାରେ ତଦନ୍ତ ଚଳାଇଛି। Bureau report, News World Odisha 24।